ତ ଆମର ଆଜି ଫିଷ୍ଟ ଅଛି, ସାଙ୍ଗମାନେ ସମସ୍ତେ ଆଜି ଫିଷ୍ଟ କରିବାର ଅଛି। ଏଠି ନୂଆ ଜାଗା ଏଇଟା ଗୋଟେ ଅଛି। ଏଇ ଜାଗାଟା ହେଉଛି ମା ପାଣ୍ଡବାଶୁଣୀ ଦେବୀ ପୀଠ। ତ ଏଇଟା ଗେଟ୍ର ଏଣ୍ଟ୍ରି ଭାଗ। ତ ଏଇଠି ସମସ୍ତଙ୍କର ଭୋଜି ଏଠି କରୁଛନ୍ତି, ମନ୍ଦିର ଭିତରେ ଅଛି, ଦେଖିବା। ତ ଚାଲନ୍ତୁ ଯିବା, ଗେଟ୍ ଏଣ୍ଟ୍ରି ଦେଖିଲେ ଭିତରର କ'ଣ କେମିତି ଅଛି, ଚାଲନ୍ତୁ ଯିବା ଦେଖିବା।
କଣ?
ପିଲା ଇଏ।
ଏ ଏ ଏ ନାଇଁ, ସୁଜାତା ପାରିପାରିବ କି କଥାରେ? କେହି ପାରିପାରିବନି। କାହିଁ ତାଙ୍କଠି ଲାଗିବ? ନାଇଁ, ସୁଜାତା ଏକା ପାରିବ। ନାଇଁ ନାଇଁ, ସୁଜାତା ପାରିପାରିବ। ହଁ, ଆଲୋ ହେ, ଆମ ସୋନି ଦେଖିବ ନା ନାଇଁ? ଆଲୋ, ମୋ ପୁଅ ବି ମୋ ଦେହରେ କରୁଛି।
ଏ ଝରଣା, ତୋ ସ୍ୱାମୀ ପାଖକୁ ଫୋନ କଲୁ।
ମୋ ସ୍ୱାମୀ ସାଙ୍ଗ ଫୋନ କରୁନା।
ସେ କହୁଛି ସେ କଣ ମୋ ସ୍ୱାମୀ କି?
ମହାଦେବ ଭୋଗ ବାଣ୍ଟିବ। ମୁଁ ଫୋନ କରେ। ମୋ ଝିଅ ଖାଲି ଦେଖୁଛି କିଏ ମେଘି କି ମେଘି କଥା କହୁଛୁ କିଲୋ?
ଗୋବିନ୍ଦ କାହା କ୍ଲାସମେଟ୍ କିଲୋ?
ଆମରି।
ହଁ, ଆମରି ନା।
ସେ ଉପର ବ୍ୟାଚ୍ ଥିଲା, ଆମ ବ୍ୟାଚରେ ପଢିଲାନି, ଫେଲ ହେଲାଠୁ କିଏ ଯେ।
ମତେ କହୁଛୁ?
କରିବା ଆଉ ଆସନ୍ତୁ।
ଚାଲ, ଭୋଗ ଧରିକି ଚାଲ।
ଚାଲ, ଭୋଗ ତମେ କରିବାକୁ ଯିବ, ମୁଁ ତମ ପଛରେ ଭିଡ଼ିଓ କରି କରିବି। ମୁଁ ଖାଲି କ୍ୟାମେରାମ୍ୟାନ, ମୋ ପୁଅ ବି ଗୋଟେ କ୍ୟାମେରାମ୍ୟାନ।
ନିଆଁ ଲାଗିବ କାନିରେ।
ଚାଲ ଚାଲ ଚାଲ, ଆମେ ମନ୍ଦିର ଦେଖିବାକୁ ଯିବା, ଚାଲ। କଣ ଦେଖିବା ମନ୍ଦିର।
କୁରକୁରି ପରା ଆସିଛି।
ଏଠି ଆମ ସାଙ୍ଗମାନଙ୍କର ଭୋଜି ଚାଲିଛି। ସବୁ ସାଙ୍ଗମାନେ ଭୋଜି କରୁଛୁ ମାଆଙ୍କ ମନ୍ଦିର ପାଖରେ। ଚାଲ, ମାଆଙ୍କ ମନ୍ଦିର ଦେଖିବା। ଏ ସୁଆଁ ପାଳ ପକେଇକି ଗାଡ଼ି ଜଗିବା ପିଲା ବେଶୀ ହଉଛନ୍ତି ଲୋ, ଖାଲି କହୁଛନ୍ତି ହିଙ୍ଗଲି ଖାଇବୁ। ଏଠି ଗୋଟେ ଦୋକାନ ଅଛି, ଦେଖନ୍ତୁ, ଗୋଟେ ଭୋଗ ଦୋକାନ।
କେତେଟା ଘିଅ ଦୀପ ନେବା, ଗୋଟେ ନା ଦିଟା?
କ'ଣ କହୁଥିଲ?
ଫଟୋ ଉଠେଇବୁନୁ କି?
ଉଠଉଛି ବା।
ସିଏ ଭିଡ଼ିଓ।
ମା ପାଣ୍ଡବାଶୁଣୀ ବାହାରର ପଟଟା। ପୁଅ, ଛିଡ଼ା ହେଇଯାଅ। ତ ଆସ, ଭିତରକୁ ଯିବା। ବିନା ମାସ୍କରେ ମନ୍ଦିର ଭିତରେ ଏଣ୍ଟ୍ରି ନାହିଁ। ମା ପାଣ୍ଡବାଶୁଣୀ ମନ୍ଦିର। ବହୁତ ସୁନ୍ଦର ଜାଗାଟେ ବି। ଏଠି ବହୁତ ପର୍ଯ୍ୟଟନ ବି ଆସନ୍ତି, ଏଠି ଭୋଜି ଭାତ ବି ବହୁତ ଚାଲେ। ତ ଆପଣ ଦେଖୁଛନ୍ତି, ଜଙ୍ଗଲ ଭିତରେ ଏଇଟା ଅଛି। ଏ ମନ୍ଦିରର ପାର୍ଶ୍ୱ ଦେବାଦେବୀ।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍ ବି ଅଛି।
ତମେ ଠିଆ ହବ, ତମେ ତିନି ଜଣଙ୍କର ମୁଁ ପଳେଇ ଆସିବି।
ରାନୀ ବସିଛନ୍ତି, ଏ ଆଦିତ୍ୟ ଉପରକୁ।
ଧୀରେ ଧୀରେ ପଡ଼ିବ। ଚପଲ ବି ଆଣିନ ଯେ।
ତ ପାହାଡ଼ର ଉପରେ ଆଉ ଗୋଟେ ମନ୍ଦିର ଅଛି, ତ ଆମେ ସେ ଜାଗାକୁ ଯିବା। ପୁଅ ବହୁତ ଫାଷ୍ଟ ଅଛି, ପୁଅ ସେଥିପାଇଁ ଆଗକୁ ଆଗକୁ ଜଲ୍ଦି ଜଲ୍ଦି ପଳେଇଲାଣି ନା। ପୁଅ, ତୋତେ ହାଲିଆ ଲାଗୁନି? ଏ ଯେଉଁ ଧାଇଁକି ଯାଉଛୁ, ଦେଖିକି ଗୋଡ଼ ଖସିବ। ହେଁ, ହଁ ବା।
ରାଧା କୃଷ୍ଣ।
ରାଧା ଦେଖାଯାଉନି।
ଏଇ ସବୁ ତାଙ୍କ ସଖୀ ମାନେ। ଲଳିତା,
ସୁଲକ୍ଷଣା, ସୁଲକ୍ଷଣା,
ସୁଲକ୍ଷଣା,
ନରକ ନାଗ,
ଚିତ୍ରା,
ଚିତ୍ରା,
ଏଇଟା
ଜରକର ଯା,
ଜାମ୍ବବତୀ,
ଜାମ୍ବବତୀ। এটা ମରସି ମିନ୍ ତ୍ରୁ ମିତ୍ରାବିନ୍ଦ୍ରା
ଚିତ୍ରା, ମିତ୍ରାବିନ୍ଧା,
ସ ସୁଚିସ୍ମିତା।
ସୁଚିସ୍ମିତା,
ଏଇଟା ଛତା ଖେଳଟା,
ପରେ କାଲିନ୍ଦୀ, କାଲିନ୍ଦୀ।
କାଳିନ୍ଦୀ,
ନୃତ୍ୟ ବରେକର ଭାମା,
ସତ୍ୟଭାମା, ସତ୍ୟଭାମା।
ରୁ
ଇଏ ତାଙ୍କର ଏଠି ରୁକ୍ମଣୀ,
ରୁକ୍ମଣୀ। ଚନ୍ଦ୍ର ରେ ରେଖା, ଚନ୍ଦ୍ରରେଖା।
ଚନ୍ଦ୍ର,
ଚନ୍ଦ୍ରାବଳୀ।
ଚନ୍ଦ୍ରାବଳୀ।
ଆଉ ଇଏ ବିଶାଖା ଦେଖା ହେଇଛି,
ବିଶାଖା, ବିଶାଖା।
ଆଉ ଇଏ ମିନ୍ୟ ହେଇଠି।
ହେଇଠି ହେଇଠି ହେଇଠି, ଏଠି ଏଠି।
ଏଠି ପା ମୋର ମି ନ କ୍ୟ ନ୍ତ୍ୟା, ମିଲ କନ୍ୟା, ମିଲ କନ୍ୟା।
ହଁ ବା, କନ୍ୟା, ମୀନ କନ୍ୟା, କନ୍ୟା ଉପରେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଆଡ଼େ ଆସେ ପୁଅ, ଏ ପୁଅ, ଏପଟକୁ ଆ।
ବହୁତ ସୁନ୍ଦର ପାହାଡ଼।
ହରେ ରାମ ହରେ ରାମ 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 ହରେ ହରେ,
ପଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ଏଠି ସେଇଠି ଅଛି, ସେଇ ପତ୍ର ଉପରକୁ ଯୋଉ ଠିଆ ହେଇକି ଇଏ କରିବ।
ତୁ କହୁଛୁ ଖାଇବାକୁ
ଏଠି ଚକୋଲେଟ ବଣ୍ଟା ହଉଛି। ଚାଲ, ମତେ ଗୋଟେ ଦେଲ।
ହଁ, ମୁଁ ଜାଣିଛି।
ରହ, ପିଲାରା ଖାଉଛନ୍ତି, ଗୋଟେ ଖା।
ଏ
ବୁମର ଦେ ଗୋଟେ, ମୋର ହବନି ଗୋଟେ।
ମାମା, ମତେ ଗୋଟେ ବୁମର।
ପିଲାରା ଖାଇବେ, ଏଇଟା ଖାଲି ଖାଇବ ବୋଲିକା ହଉଛି।
ଆଉ କୋଉ ଚକୋଲେଟ ଦେ?
ଆଲୋ, ମତେ ଦଉନୁ। ଆଲୋ, ମୋର ଗୋଟିଏ ପିଲା, ମତେ ଗୋଟେ ଦେଲ।
ରହିଥ, କିଏ ବୁମର ଖାଇବ?
ରହିଥା।
ମୋ ପୁଅ ଗୋଟେ ବୁମର ଦେ, ମତେ ଗୋଟେ ବୁମର ଖାଉଛି।
ଆଲୋ ହେ,
ଏ କଣ ଝରଣା ସ୍ୱାମୀ କିନ୍ତୁ ମୋ ମୁଣ୍ଡରେ ଫୁଲ ପକେଇ ଦଉଛି।
ତତେ ବାହା ପାଣି ତତେ ଡାକିକି ନବାର ଅଛି। ହଁ, ଆଲେ ଏଇ ପିଲା, ଆଲେ ଗୁରେଇ, ଏ ଗୁରେଇ,
ଏ ସେଇ ହିସାବରେ ତତେ ବାହା ହେଇଛି ଆଉ।
ଦଉନୁ ପଛେ, ଖାଉଛି ପଛେ ଦଉନୁ।
ଆଉ କୋଉଟା ଖାଇବୁ? ତୋ ଆଣ୍ଟି ତ ଏଇଟା ଆଣିଛି, ତୋ ଆଣ୍ଟି।
ଆଲୋ, ମତେ ଗୋଟେ ଦଉନୁ ଗୁରେଇ। ଏ ମୋ ସାଙ୍ଗ ଗୁରା ସବୁ ଚୋଠି ଗୁରା, ସେଥିପାଇଁ ଗୋଟେ ଦଉନାହାନ୍ତି। ଆଲୋ, ଦଉନୁ ଗୋଟେ। ଆଲୋ, ଦଉନୁ। ଏଇଟା କେଡ଼େ ରାକ୍ଷସୁଣୀଟା କିଲୋ? କଣ ଆଣିଛ ଦେଲ?
ତତେ ଲାଜ ନାହିଁ ଲୋ, ପୁଅ ପାଖୁ ଆଣିଥିଲୁ ଧରି ଏଇନି।
ଆଲୋ, ମାଳ ଧରିକି ଆଇଛି କିଲୋ? ହଁ ଲୋ, ଫୁଲ ଦେଇନୁ କଣ?
ଏ ଚାଲ।
ହଁ, ର ଇଏ କହିବି। ଏ ଝରଣା, ଇଏ ଏଇଠି କଟକ ବାଲି ଝରଣା ମୋ ସାଙ୍ଗ ଦେଖ।
କଣ?
ଆଉ ଏଇଟା ହଉଛି ପ୍ରଭାସିନୀ, ସିଏ ଦେଖେଇବନି ମୁହଁଟା।
ଆଜି ବହୁତ ଦିନ ପରେ ଫିଷ୍ଟଟା ହଉଛି, ସମସ୍ତେ ଯୋଗଦାନ ଦେଇଛନ୍ତି, ଭଲ ଲାଗୁଛି।
କେମିତି ଲାଗୁଛି?
ପ୍ରତିବର୍ଷ କରିବୁ ବୋଲି ଭାବୁଛୁ।
ଯାହା ହଉ, ଇଏ ପୁରା କନଫେସନରେ କହିଛି।
କେତେ ମନ୍ଦାର ଫୁଲ ଆଣିଥିଲି।
ତାକୁ କହ ସେ ଆହୁରି ଭଲରେ ଇଏ କରିବ।
କଣ କହିଲ? ଏ କାଳେ ପକେଇଦେଲ।
ଖାଇବାକୁ ତୁ ଖାଇବନି କହୁଥିଲୁ ଟି?
ରହ, ଆମର ଚିକେନ ପକୋଡ଼ା ଟିକେ ନାକୁ ଦେଖିନ। ହଁ,
ନେ।
ଆଉ ଚିକେନ ପକୋଡ଼ା ଦେଖିବା। ଏ ରାଣୀ କିଏ ପକଉଛନ୍ତି?
ଆଁ,
ହଁ, ଏ ରାଣୀ କିଏ ପକଉଛନ୍ତି?
ନାଇଁ, ଜାଣିନଥିବୁ ତ କିଏ ପକଉଛନ୍ତି। ଆ
ରୋଷେଇଆଟା ଇଏ।
ଫାଳ ଅଛି।
ତୋ ନାଥ ପାଖକୁ ଆସିକି ବସନ୍ତ ଏଇଠି ନା।
ସିଝିନି।
ନା ନା, ରୋଷେଇଆ ସିଏ ଆଉ ହେଲ୍ପର ଇଏ।
ହଁ ହଁ ଲୋ, ହଁ।
ହେଲ୍ପର ଟିକେ କଣ କୁହନ୍ତୁ।
ମୁଁ ଯାଉଛି, ଏମାନେ କରିବେନି, ଏମାନେ କେହି କରିବେନି।
ହଁ ଲୋ, ହଁ କଣ? ନା ନା, ଇଏ ଆମର ଭଲ ପିଲାଟିଏ, କାହାକୁ କିଛି କହିବେନି, କିନ୍ତୁ କହିଲା ପାଇଁ ନା ଲୋ ଝରଣା।
ତୁ ତ ସ୍ୱାମୀ କେତେ ଦେଖାନି, ତୁ ସିଆଡେ ବୁଲା।
ଏ ତୋ ସ୍ୱାମୀର ଟିକେ ଇଣ୍ଟରଭ୍ୟୁ ଆଣିଲୁ, ନହେଲେ ମତେ ଲାଜ ଲାଗିବ।
ତୁ ନଉନୁ। ଲାଜ ଲାଗୁଛି, ସିଏ ଆଣିଦବ।
ଏ ବାସନ୍ତୀ, ଏ ବାସନ୍ତୀ, ତମେ କଣ କହିବ?
ଯଥା ରାମସ୍ୟ
ତମ ନାଁଟା କଣ ଟିକେ କୁହ।
ଏ ଭାଇଠୁ ଇଣ୍ଟରଭ୍ୟୁ ଆଣିଦେଲୁ।
ଆଲୋ ରହୁନ। ହଁ, ଏଇ ଟିକେ ଇଣ୍ଟରଭ୍ୟୁ ଆଣି।
ତାଙ୍କୁ କହୁନୁ କେମିତି ଲାଗୁଛି ଆସିକି। କିଏ ଟିକେ କହୁନ, ମୋର ରକ୍ତ ବାହାରୁଛି।
କଣ ହେଲା?
ପାଉଁଶ ଗୋଳେ।
କୋଉଠି କଣ ହେଲା?
ସିଧା ତତଲା ତ ଇଏ ଡାଲି ଏରା ଗଜା ଦେଲା ପାଉଁଶ ଗୋଳେ।
ସୋଡ଼ା ପକେଇଥିଲେ ଫିଟି ଯାଇଥାନ୍ତା ସେ।
ଏବେ ସିଝି କହୁନୁ।
ପ୍ରଭାସିନୀ, ପ୍ରଭାସିନୀ, ଏଇଠି ବାହାଘର ହଉଛି।
ଝରଣା।
ଓ
ଏ ତମକୁ କାହିଁ ପକେଇବେ ବଳି? ଇଣ୍ଟରଭ୍ୟୁ ଆଣିଲେ ତମେ ଏଇଠିକି ଆସିକି ତମକୁ କେମିତି
ଚିକେନ ଯୋଉଥିରେ ବସେଇବେନି କି ଟମାଟୋରେ, ସେଇଥିରେ ଫୁଟେଇକି ଏଠି ଢାଳିଦବା।
ତୁ ବାହାରିନୁ ଲୋ।
ଏଇଟା ଧୋଇ ଇଏ କଲା ସେଇଟାକୁ
ପାଣି କାଢି ଦିଅ।
ଯାଇଛନ୍ତି।
କାଇଁ ଆଣିଲନି ସବୁ? ଏତ ଜିନିଷ ଆଣିକି ମନେ ପକେଇକି ଆଇଲା ବେଳକୁ ଯୋଉ ବେଶୀ କଥା କହୁଛି।
ଆଲେ ପିତି ପାତି ମେଞ୍ଚା ମେଞ୍ଚା, କିନ୍ତୁ ଡଙ୍କି ଫଙ୍କିଟେ ନାହିଁ।
ଆଉ ହେଇଠି ତ ଆଖି କଣ ଫୁଟି ଯାଇଛି କିଲୋ?
ତମର ତୋ ଆଖିଟା ଫୁଟି ଯାଇଛି, ତୁ ଜାଣିଥିଲୁ ଟି ଯୋଉ ଡାଲିଟା ମୋ ଗୋଡଟା ଟିକେ କରିଦିଅ।
ଏରା କଣ କିଲୋ? ଏଟା କେତେ କାଣ୍ଡେଇ ଭଳିଆ ହଉଛି କିଲୋ ଆଜି ଏତେ ଦିନ ପରେ। କଣ କରିଦେବି ତୋ ଗୋଡ଼ଟା?
ଏଇଟା
ହଲୋ, ଚାରିଟା ଡଙ୍କି ଆସିଛି ନେଇ ତ ଇଏ କହୁଛୁ।
ଯୋଉ
ହଉ ହଉ, ଖାଲି ପକେଇଦେ। ହଉ ହଉ, ପଞ୍ଚ ଫୁଟଣ ତ ଆଣିନ, ଭଲ ହେଇଥାନ୍ତା।
ଖାଲି ଫୁଟଣ ଦେଇକି ଫୁଟିଆ, ପିଆଜ ଫୁଟିଆ। ଏଇଟା ସାଧା ଡାଲି, ପିଆଜ ଫୁଟିଆ।
ପିଆଜ ପକଉନା ତ, ପିଆଜ ପଡୁନି କି?
ହଁ, ସେଇ ଜିରା ଶୁଖିଲା ଲଙ୍କା
ଆଁ?
ଘର ଡାଲି ପରିକା।
ଫୁଟେଉନ।
ଖାଲି ଫୁଟଣ। ନାଇଁ ନାଇଁ, ରସୁଣ ଫୁଟାନି, ପିଆଜ ପକଉନା।
ଜିରା ଶୁଖିଲା ଲଙ୍କା ଫୁଟେଇ ଦଉନ।
ଏଇଟା ଖାଲି ଲଙ୍କା ଫୁଟଣ ଭୋଜିରେ ଭଲ।
ହଁ, ଭଲ ଲାଗିବ।
ହଁ ହଁ।
ରହିଛି ଦେଖୁନୁ।
ଗୋଟେ ଜିରା ପକେଇଥିବ, ପକେଇ ଦିଅ, ପକେଇ ଦିଅ।
ଜିରା ତାଙ୍କର ମାଷ୍ଟର ହେଇଗଲା।
ମତେ ଦିଅ, ମତେ ଦିଅ,
ମୁଁ ଜାଣିନି।
ଡାଲି ଅଛି ବହୁତ, ପକେଇ ଦିଅ।
ପ୍ରଭାସିନୀ କେବେ ତାକୁ ବ୍ଲୁଟୁଥ ଦେଇଥିଲି, ମୁଁ କହିଲି ଯଦି ଜଣେ ରହିଗଲା ଟିକେ କମେଇ କମେଇ ଆଣିବ, ସବୁ ସଉଦା ଆଣିଥାନ୍ତା ନା ନାଇଁ?
ତାତି ନୁହେଁ, ଜାଳଟା ସେପଟକୁ ଯାଉଛି।
ସତ ଆଣିଛନ୍ତି ବା, ଖାଲି ଜିରା କମିଛି ତ। ନାଇଁ, କମିଛି।
ଡଙ୍କି ଡଙ୍କି ନାହିଁ,
ଧରିକି ପଲିଥିନ ଧରିଛ ତରୁଣ ହାତ।
କଣ କମିଛି?
ପଲିଥିନ୍ ନାହିଁ କଣ?
ଧର କମେଇ।
କହିଲ କାକୁଡ଼ି କିଲୋ ଆଣିକି ସାଲାଡ଼ ଖାଇକି ଦବ। କାକୁଡ଼ି କିଲୋ ସବୁ ଖାଇପାରିବ।
ଡଙ୍କି କିଛି ରଖିନା ନା?
ଗୋଟେ ଜିନିଷ ସାଲଟ ଭଲ ଛାଡ଼, ସେ ଗୋଟା କାକୁଡ଼ି ଛାଡ଼।
ସେ ରହିଥ ରହିଥ।
କାଇଁ ଫାଳ କରିକି
ହବନି, ରହିବ।
ଏ ସମସ୍ତେ ଟିକେ ଆଣ।
କାହାକୁ ଯେ?
ସମସ୍ତେ ଲାଇନ ହେଇ ଛିଡା ହଉନ ତମେ କେହି ତ।
ମୁଁ ପ୍ରଭାସିନୀକି ଛାଡ଼ିବି।
ଏଇପଟେ, ଏଇପଟେ
ହାଣିଦେବେ ସିଧା ଗଞ୍ଜ ଗଞ୍ଜ।
କାହାକୁ?
ସମସ୍ତେ ଠିଆ ହେବେ, ଉଠିଦେବେ।
ଏ ଦେଖ, ତଳକୁ ଦେଖ, ଇଆଡ଼େ ତ ଦେଖାଯାଉଛି କି?
ଏଇଥିରେ କି? ହଁ, ଦେଖାଯାଉଛି।
ହଁ, ଦେଖାଯାଉଛି। ଏତିକିରେ ରଖ। ତାଙ୍କର ନାଇଁ ଭାଗ ଛିଡୁନି।
ଏଇଟା କଣଟା କହୁନ? ଏଇଟା କଣଟା କହୁନ? ତା ନାଁଟା କଣ କରୁଛ?
ଚିକେନ ପକୋଡ଼ା।
ଏ ଏଇଟା କଣ କରୁଛ? ଟିକେ ତାର ନାଁଟା କହୁନ। ଏଇଟା ଟିକେ କଣ କରୁଛ? ତମେ ଟିକେ ନାଁଟା କହୁନ।
ପକା ପକା, ହାତ ଧୋଇଦେଲ?
କଣ ପଡିବ?
ଆଉ ନାହିଁ କି? ସରିଲା?
ସରିଗଲାଣି।
ତାହେଲେ ଆଣ, ଇଏ ଆଣ,
ନିଅ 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 ନିଅ।
ଚିକେନ ଆଣ।
ଚିକେନ ପଡିବ ଆଗ।
ନା ନାଇଁ, ଚିକେନ ଭାଜିଦେବା, ତେଲ ଭାଜିଦେବା ନା ନାଇଁ? ଜାଳ ତେଲ କାଢ଼, ଜାଳ କାଢ଼।
ଆଣିଛନ୍ତି ଡାଲି ଏଇଥିରୁ ଦେଲୁ।
ଆଗେ ପାଟିରେ ମାରିଦେଲ, ଆଗେ ପାଟିରେ ମାରେ।
ପାଣି ଟିକେ ଛଡା ହେଇଥାନ୍ତା। କଣ ପାଣି?
ଇଏ କେତେ କିଲୋଟା ହବ?
ଜାଣିଲୁ କି ନାଇଁ, ସେ ମାଇକିନାଟା ପରା ଦିଆ ହେଇଯାଇଛି।
ହଁ ଯେ, ତୁ ପାଟିରେ ମାରେ। ଦେଇଛି ପରା, ସିଆଡ଼େ ହେଇଛି, ଦେଇଛି ପରା ସେଠି।
ସିଆଡ଼େ ଥୁଆ ହେଇଯାଇଛି।
ହଁ, ହଉ ହଉ, ହେଲା ହେଲା ଯେ, ତୁ ଆଗେ ପାଟିରେ ମାରିଦଉନୁ। ତୁ ପାଟିରେ ମାରିକି ତାପରେ ତୋ ଝିଅକୁ ଖୁଆ।
ନା, ତେଲ ପକାନି, ତେଲ ପକାନି। କଣ କହିଲ, ଇଏ ହେଲା ମସଲା ସର୍ଟକଟ ଯାଉଛି।
ଛୋଟ ପିଲାଟା ନା, ଅଲଣା ହେଇଯାଇଛି କିଲୋ।
ଏ ରୋଷେଇଆକୁ ଦିଅ, ସେ ରୋଷେଇଆ ରୋଷେଇ କରିବେ।
ସେଇତିକ ପିଆଜ, ସେଇତିକ ପିଆଜ।
କେଜାଣି,
ପିଆଜ ସେ କେତେ 1.5 କିଲୋ ମୁଁ କହିଥିଲି, କେତେ ଆଣିଥିଲି?
ଗୁରେଇକି ଡାକ। ସେ
ବାହାର ନହେଲେ ଏଇଟା ଏଇଥିରେ ଆଡ୍ କରି କାଟିଦେବି।
ଗୋଟେ ବ୍ୟାଗ, ସେ ବ୍ୟାଗଟା କାଟିଲ
ବର୍ତ୍ତମାନ ପିଆଜ ଭଜା। ଏଇଟା କେତେ ପିଆଜ ହବ ଯେ?
ଥୋଇଦେବି।
ପିଆଜ କେତେ ହବ କେଜାଣି, ମୁଁ କହିପାରୁନି। ପିଆଜ ମତେ ଲାଗୁଛି କିଲୋଟା ହବ ଇଏ।
ପାଇବନି।
କିଲୋଟେ ତ 1.5 କିଲୋ ଆଣିଥିଲେ, 1.5 କିଲୋ 500 ଥୁଆ ହେଇଛି।
ହଁ, ମତେ ଲାଗୁଛି କିଲୋଟା। ଭାଇ, ଦଉନା ସେଇ ଖଣ୍ଡଟା ଦିଅ। ଧୋଇ ଦେଇଛ ତ? ଇଏ ଯୋଉ ଚିନି ଫିନି ଟିକେ ଆଣିଥିଲେ ନା,
କୋଉଠି ଥିଲା?
ନାଲି ହେଲା ପାଇଁ ଟିକେ କରିଥିଲେ। ଆଉ ଛାଡ଼,
କାଶ୍ମୀରୀ ଚିଲି ଆଣିନାହାନ୍ତି?
କଣ କହୁନୁ ପୁରା
ସିଏ ତ ଅଲଗା।
ଅଛି ତ।
ଏଇଥିରେ ତୁ ଏଇଠୁ
ହୁଁ।
ଇଏ ଦଉନା, ଯୋଉ କଣ କହିଲ, ତେଜପତ୍ର ରଖିଛ ବା, ଦିଅ।
ଦଉନୁ ସେରା
ଏଇଠି ବା ଅଛି, କୋଉଠି ଖୋଲୁନା। ସବୁ ପକେଇଦିଅ,
ଦେ।
ଏ ତା ହାତରୁ ଛୁରୀ ରଖୁନୁ।
ତୋ ମାମାକୁ ମର୍ଡର କରିବା।
ସବୁ ପକେଇଦବ,
ଯେତିକି ପକେଇବା କଥା।
ପକେଇଦବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇଏ କେତେ? 4 କିଲୋ ଚିକେନ ଅଛି ବା।
ଆଉ ସେଇ ତେଲରେ ବାହାରିବ।
ପ୍ରଥମ ତେଜପତ୍ର ପଇଲା।
ହଁ, କାଠି କୁଟା ପକେଇକି ସବୁ ଘାଣ୍ଟି ଦିଅ। ମୁଁ ପିଆଜ ଯେତିକି ନାହିଁ, ତେଜପତ୍ର ସେତିକି ପଡ଼ିଛି।
ଏପଟୁ ଖସି।
ଏ ଏ ଦେଖିଯାଅ ଟିକେ, ପିଆଜ ଯେତିକି ନାହିଁ ତେଜପତ୍ର ସେତିକି ପଡ଼ିଛି, ଗୋଟେ ଯାଇକି ପ୍ୟାକେଟ।
ଏ ଡାଙ୍ଗ ପଡ଼ିଥାଉ, ବାସିବ ତ।
ଆଉ ଟିକେ ପିଆଜ ପଡ଼ିଥାନ୍ତା। କଣ ଲୋ, କିଏ ତେଲ ଅନ୍ନ ନବୁ ନା ଆଣିଥିଲେ?
ପିଆଜ 4 କିଲୋକୁ କିଲୋ ପିଆଜ।
କିଲୋଟା ଆଣିଥିଲେ।
1.5 କିଲୋ ଆଣିଥିଲେ କଣ କହୁଛନ୍ତି, ଆଉ ଅଧା କିଲୋ ରଖିଛନ୍ତି।
ସେ କେତେ ଆଣିବି କହିପାରିବେ?
ପିଆଜ କମିଗଲା।
ସେ ତ ଥରେ ସେ ଅଟୋରେ କେତେ ଆଣିବି ଗଲେ କିଣିବାକୁ।
ଆଉ ତମେ ପିଆଜ କାଟନି, ସେ କାଠି ପକେଇ ଦିଅ ମ। ହେଇଠି ହେଇଠି ଆହୁରି ରହିଲା।
ସେ କାଠି ଥାଉ ମ, କଣ ହବ?
ହଁ, ସେ ତ ଇଏ ତେଜପତ୍ର କାଠି ଗୋଟା ବାସ୍ନା ହବ, ଥାଉ।
ସାଲଡ ନହେଲେ କମିଥିଲେ ଚଳିଥାନ୍ତା।
ସାଲଡ଼ କାହିଁ ନହେଲେ କାକୁଡ଼ି, ଖାଲି କାକୁଡ଼ି, ଟମାଟୋ, ପିଆଜ ଏଥର ପକେଇଦିଅ ନାଇଁ କି?
ଲେମ୍ବୁ ଦେଇଦବ। ହଁ, କାକୁଡ଼ି, ଟମାଟୋ, ଲେମ୍ବୁ ଖାଇଦବ।
ଜାନକୀ ସ୍ୱାମୀ ଖାଲି ହସୁଛନ୍ତି, କିଛି କହୁନା।
କହିବ କଣ?
ପାଉନି ବୋଲି ପିଆଜ ପକା।
ନା ନା, ଆମର ଯାହାହେଲେ ରେକର୍ଡ ରହିବ। କିଲେ, 4 କିଲୋ ଚିକେନକୁ ପିଆଜ କିଲେ। ସୋନି ଶୁଣିକି ହସି ହସି ଗଡ଼ିବ, କହିବ ତମେ ଭଲ ଫିଷ୍ଟି କରିଛ, ମୁଁ ଯାଇନି, ଭଲ ହେଇଛି।
ଏ ପ୍ରଭାସିନୀ ଛୁରୀ ଦେ। ଏଇଟା ତାଙ୍କ ଛୁରୀ, ମନେ ପକେଇକି
ହଁ, ଦଦାର ଏଥିରେ ଆମେ ବ୍ୟାଗରେ ଥୋଇଦେଲେ ହବ।
ପିଆଜ କାଟୁନ,
ଆଖି ପଡ଼ିବ,
ସେଥିରେ ପକେଇ କାଟି ପକେଇ ଦେ, ସେଥିରେ କାଟି ପକେଇ ଦେ।
ମୋ ଆଖି ପଡ଼ିବ। ନାଇଁ ସତ, ପିଆଜ ପଡ଼ିଥାନ୍ତା ନା ଆଉ ତରକାରୀ ଏଇଟା କଷା କଲା ଭଳିଆ
ଭଲ ଲାଗିବନି।
ଜାଳ ଦଉନା ଟିକେ, ଜାଳ ପାଉନି କି? ଏ ଜଳୁନି କିଛି।
କଷା କଲା ଭଳିଆ ଯାହା ହେଇଥାନ୍ତା।
ତା ଭିତରେ ଦିଅ, ସବୁ ପୁରା ଭରି କରିଦିଅ।
ମସଲା ମସଲି ଅଧିକ କରିଥିଲେ ନା ହେଇଥାନ୍ତା, ଚିକେନଟା ଭଲ ଲାଗିଥିଲା ଚିକେନ ଭଳିଆ।
ସବୁଥରେ ମାନେ ଇଏ ତ କହିଲା ଆମେ କେନେ ଭାଇନା, ଗୋଟା ଭାଇନା ଭାଇନା ନା।
ହଁ, ଗୋଟା ପିଆଜ କିଏ ଆଣିଥିଲା?
ପିଆଜ ଯିଏ କହିଥିଲା ସେ ଆଣିଥିଲା।
ଯିଏ ନାଇଁ ନାଇଁ, ଯିଏ ସଉଦା କରିଥିଲେ ସେ ସବୁ ଦେଖି ଚାହିଁ କରିବା କଥା ନା।
ହଁ, ମୁଁ ରାସନ ଠିକ ଗଲି। ପିଆଜ କଣ କହିଲି?
କାଇଁ ତମେ କହିଲ କି ପିଆଜ ଏତିକି ଆଣ, ସେତିକି ଆଣ ବୋଲି? ଚିକେନ କିଲୋ କେତେ?
ନାଇଁ, ପିଆଜ ମୁଁ କହିନି।
ଚିକେନ କିଲୋ କେତେ?
ନଣ୍ଡୁକୁ ନେଇକି ଯା।
200।
190, 200 ଟଙ୍କା ସବୁଆଡ଼େ ଚିକେନ।
190 ନେଇକି ଆଉ 190 ହେଲେ ତମେ ନାଇଁ ପଇସା ମାନେ କ'ଣ ଜାଣିଛ ଟି?
ଇଏ 6 କିଲୋ ଆଣି ଦେଲେ 100 ଟଙ୍କା।
ଏଇଠିକି ଆଉ କ'ଣ ଘରକୁ ଗଲେ ଆଦାୟ କରିବା କି? ଏଇଠି ଆଦାୟ କରିଦେବା ନା।
ଆଉ କଣ କରୁଛୁ? କଣ ପାଇଁ କାଟୁଛୁ?
ସେ ଧରିଥାଉ, ସେ ଧରିଥାଉ।
ନା ନା, ଆଉ ପକାନି, ଆଉ ପକାନି। ନାଇଁ, ସେ ହବନି।
ସେ କଣ କହୁଛନ୍ତି ଶୁଣ।
ହେଇଯିବ, ହେଇଯିବ।
ଆଉ ପକାନି, ଡାଉନ୍ ହେଇଯାଉଛି, ତଳୁ ତଳୁ ଯାଉଛି, ଏଇ ଖସି ଯାଉଛି, ତଳେ ପଡ଼ିଗଲାଣି, ଖସିଯିବ। ତାର ସେତିକି ନାହିଁ। ଏମିତିଆ ପତ୍ର ଆଉ ଗୋଟେ ହେଇଥିଲେ ଠିକ୍ ହେଇଥାନ୍ତା।
କାହିଁ କାନ୍ଦୁଛୁ ରେ ପୁଅ? ବାଡ଼େଇଲା ବୋଲି? ହଁ ପରା, ସେ ଟୋକାଟା ଅମାନିଆ ପିଲାଟିଏ। କହିଲେ କଣ ହବ, ଛୋଟିଆଟେ ହେଲେ କଣ ହବ? କାହିଁ ତାକୁ ଭାଙ୍ଗି ସାରିଲାଣି ବାଡ଼େଇ ବାଡ଼େଇ। ବାସନ୍ତୀ, କୁଆଡ଼େ ଗଲ? ତ ପିଲା ମାଡ଼ ଗୋଡ଼ ଲାଗିଲେ ଦି ଜଣ ଯାଇକି।
ନେଇକି ଆ।
ବଡ଼ ଯାଇଛି ସାନକୁ ବାଡ଼େଇବା ପାଇଁ। ଏ ତୋ ସାନ ପୁଅ ଡନ ନଖା ଯୋଉ ହଉନି କି? ତା ବାପା ଡନ୍ ନା କଣ ଯେ?
ବାପା।
ଆଉ ବାପା ତ ଡନ ନାହିଁ, ପୁଅ କାହିଁ ଏମିତି ଡନ୍ ନଖା ହଉଛି?
ପୁଅ ଡନ ହଉଛି।
ଏ ଆ ସାନ ପୁଅ ତା ବଡ଼ ପୁଅକୁ ଦେଲା କୁନ୍ଦି ଯେ ସେ ଯାଇଛି ତାକୁ ବାଡ଼େଇବାକୁ ଓଲଟି।
ମୁଁ ସେଇ ଯୋଗୁ ଆଉ ଜଣଙ୍କୁ ଆଣିଲିନି।
ଏ ଖଳି ମାଟି କରିସାରିଲେଣି ତିନିଟା ଯାଇକି ପିଲା।
ସେଇଠି ଗୋଟେ ବୋରିଂ ହେଇଛି ଲୋ ପାଣି ପାଇଁ।
ଏବେ ପିଲା ବଡ ଲୋକସାନି କଲେଣି।
ଝରଣା ଝିଅ ଠିଆ ହେଇଛି। ଆରେ ଭାଇ,
ତେଲ ଅଛି, ତେଲ କେତେ ଅଛି ଜାଣିଛ ନା ଏଥିରେ?
ହଁ, ତେଲ ଅଛି ଏଥିରେ, ବହୁତ ତେଲ ଅଛି।
ତେଲ ଦେଖ କେତେ ତେଲ ଆଇଛି।
ଏଇ ଯୋଉ ଛଣା ହେଇଛି, ହଁ, ତେଲ ଗୁଡା ଅଛି, ଭାସିଲା ଭଳିଆ ହେଇଯିବ।
ବେଶୀ ତେଲ ଖାଇଲେ କଣ ଭଲ?
ସେଇଥିରେ କଣ ଧରିଯିବ?
ଚିକେନ ଆଳୁ ଧରିଯିବନି ଏଥିରେ? ଧରିଯିବ ତ। ଏ କାଶ୍ମୀର ଚିଲି ପକେଇ ଆଉ କାହିଁ ତାକୁ ମାରୁଛ ଯେ?
ଇଏ ଟିକେ ରାଗ।
ସ୍ୱାମୀ ନାହିଁ ବୋଧେ, ପଳେଇଛି ବାହାଘରକୁ, ସେଇଥିପାଇଁ ଆସିଲାନି। ବୁଝିଲ, ନହେଲେ ମତେ ଲାଗୁଛି ସେଇଆ, ସେ ବାହାଘରକୁ ଯିଏ ଚାଲିଲେ।
ହଉ ଛାଡ଼, କିଏ ଆମେ ପ୍ରୋବ୍ଲେମ କଣ?
ସେଇଥିପାଇଁ ଏଠିକି ନାହିଁ ଆଉ ଉଗ୍ରତାରା ହେଇଯିବ।
ସାଲଡ଼ ପାଇଁ କଟାକଟି କରିଦଉନା।
ହଁ, ସେ ତାରି ଭିତରେ କଟା ହେଇ ରହିବ, ସେଟା ବାହାରିବ।
ଉଗ୍ରତାରା ଆଇବାକୁ। ସେଇଟା କେତେ ମାଳିଆରା ହେଇଛି କିଲୋ।
ଆସିବା ଚୈତ୍ର ମାସ ଫାଷ୍ଟରୁ କରିବା। ଚୈତ୍ର ମାସ ଫାଷ୍ଟରୁ କରିବା।
ହେଲେ ଏପଟେ କଣ ଦିଟା ଓଲଟା ମାଳି ପକେଇଛ, ଏପଟେ ଦିଟା ଓଲଟା। ଜାଣିକି ଏଇ ଦିଟା ଏଇଠି ପକେଇଥାନ୍ତୁ, ସେ ଦିଟା ସେଇଠି ପକେଇଥାନ୍ତୁ।
ସେ ଗୁନ୍ଥିଲା ବେଳକୁ ସେମିତି କରିଦେଇଛି।
ଏଇଠି।
ଚିକେନ ମସଲା କଣ ଆସିକି?
ତ ପିଲାମାନେ ଏଠି ଖେଳୁଛନ୍ତି, ପିଲାମାନଙ୍କୁ ଟିକେ ଦେଖିଦେବା। ପୁଅ, ତମ ନାଁ କ'ଣ କହିଲ?
ନକୁନା।
କୁନା ତମ ନାଁ? ଆଉ ପୁଅ, ତମ ନାଁ କ'ଣ?
ମୁନା ସାଇ।
କ'ଣ ସାଇ? ଆଉ ଇଏ ତ ଆମ ଟୋକାଟା। ଆଉ
ତମେ ମୁନା।
ଟିକେ ପୁଅ, ତମ ନାଁ କ'ଣ କହିଲ? ଭାବୁଛ ନା ମନେ ନାହିଁ? ହେଁ, ଜିତୁ। ଆଉ ପୁଅ, ତମ ନାଁ କ'ଣ? କେତେ ଗଛ ଚଢ଼ି ଯାଇଛ?
ମୁଁ ଗଛରେ ପାଇବିନି କି? ଏଇଠି ପ୍ୟାଣ୍ଟ ସାର୍ଟ ପିନ୍ଧି ହେଇଯିବି ତୋର।
ତମ ନାଁ କ'ଣ କୁହ? ନା ଜାଣିନ?
ନାଜ ଲାଗୁଛି ତାକୁ।
ତ ଆମେ ଦେଖିବା ଚିକେନ୍ କେତେ ବାଟ ଗଲାଣି। ଗୋଲ୍ଡେନ୍ କଲର୍ ବି ଆସିଗଲାଣି, ତ ଫ୍ଲେଭରଟା ବି ବହୁତ ଭଲ ଦେଖାଯାଉଛି। ଏପଟେ ଭାଇ ସାଲଡ଼ କାଟିବାରେ ବ୍ୟସ୍ତ। ତ ଆମେ ଏବେ ପାଣି ଟିକେ ଦେବା। ପାଣି ଦେଲା ପରେ ଟିକେ କଷିବା ଟିକେ ଟିକେ। ଚିକେନ୍ ଇଏ ଆମର ହେଇଗଲାଣି, ଦେଖ କେମିତି ଦେଖାଯାଉଛି ବି, ଭଲସେ ବି ହେଇଯାଇଛି। ଏତିକି ପାଣି ଦେଲେ ଭାଇ ହବ? ଦେଖ, ସେଇ ପଚାରୁଛି।
ଆମ ଛୁଆ
ସବୁ ତ ଆମର ହେଇଗଲାଣି ଟିକେ। ଆଉ ଇଏ ପକେଇ ଦିଅ ଟିକେ, ଚିକେନ୍ ମସଲା ପକେଇ ଦିଅ ଟିକେ।
ହଁ, ରସ ଖଜା ଗଲା। ଏରା ଝଡା ଝଡି
ତାପରେ ହେଇଗଲାଣି। ପୁରା ଫୁଲ ଫୁଲ ଖାଇବେ ପେଟେଇକି, ହେଲା, ନହେଲେ ସବୁ ପକେଟେ ବାନ୍ଧିକି ଦେବି।
ଆଉ ଜଣେ ଏରା ପୁଣି ମଜା ହେଲେ
କ'ଣ ସକାଳୁ ଏତେ ସମୟ ହେଲାଣି, ଭୋକ ଲାଗୁନି?
ଘାଣ୍ଟି ଚକଟି ବୋବେଇ ରବି ହଉଥିବ।
ତମର କ'ଣ ସାଲାଡ଼ ନାହିଁ ନା ଖାଉନା? ଏ ଖାଇବ।
ଯୋଡ଼ିଏ ଯୋଡ଼ିଏ ଆଉ ନାହିଁ।
ଗୋଟେ ଗୋଟେ ରାଉଣ୍ଡ ସମସ୍ତେ ଦେଇଦିଅ।
ଆଉ ନାହିଁ ଲୋ ଭାଇ, ଆଉ ଖାଇବୁ ଲୋ ଭାଇ, ଆଉ ନାହିଁ।
ଆରେ ତମର କ'ଣ ଗୋଟିଏ ଖଲି ଦି ଜଣଙ୍କର?
ନା, ଦିଟା।
ଦିଟା କାଇଁ?
ଏଇଠି ଗୋଟେ।
ଆଉ ଏତେ ଲାଗିଲେ କି ଏତେ ଛାଡ଼ି ଛାଡ଼ି ଆଡ଼ି ବସୁନା। ପୁଅ, ଟିକେ ଆଉ ଟିକେ ଆସରି, ତମେ ଟିକେ ଆସରି, ତମେ ଟିକେ ଆଡ଼େ ଆସ। ହଁ, ତମେ ଫାଙ୍କା ହେଇଗଲା, ଆଉ ଟିକେ ବସି ପଡ଼ ଫାଙ୍କା ହେଇକି।
ସେଠି କେତେ ଫାଙ୍କା ଅଛି।
ଆଉ ତମେ କାଇଁ ଲାଗି ବସିଲେ? ଏ ଚପଲ କାଢ଼ିଲୁନି, ଜୋତା କାଢ଼ିଲୁନି ତୁ।
ଏଇଟା ଆମ।
ପୁଅ ଯା, ପାଣି ବୋତଲଟା ନେଇକି ଆସିବୁ ଯା।
ତମେ ତ ଅଟୋରେ ଯିବ, ପଛରେ ଯିବ, ହାଡ଼େ ମଜା ହେଲେ ଖାଲି ବିକଳ ହଉଛୁ।
ଭାଇ, ତମେ ଗୋଟେ ଗୋଟେ ବାଢ଼ିଲନି, ଡାଲି କାହାକୁ ଦେଲନି ଟିକେ ପଛେ ପଛେ, ଆଉ ଅନ୍ୟ ଜଣେ ଦବ କି? ଏତେ ଭାତ ରାନ୍ଧିଛ, ଭାତ କେହି ଖାଇପାରୁନ। ସେ ଯୋଉ କଥାରେ ଅଛି, ଯେ ଦୋଷ ସେ ଫଳ ଖାଇବ, ସେଇଠି ଦିଅ। ତମେ ତ ଡଙ୍କି ଫଙ୍କି କିଛି ଆଣିନ।
ଗୋଟେ ଠେଲା ବନାବ।
କୋଉଠି ଥିଲା?
230 ଗୋଟେ, 220 ଗୋଟେ।
ହଁ, ସେଇଟା ଛୋଟ ଛୋଟ ଛୋଟଟା ଦେ, ଛୋଟା ଦେ, ଛୋଟା ନୁନା। ହଁ, ସେଇଟା ନିଅ, ସେଇଟା ଦିଅ, ସାଲାଡ଼ ଦିଅ, ଦିଅ ଦିଅ ଦିଅ। ସେଇଟା ଗୋଟେ ଗୋଟେ ରାଉଣ୍ଡ ଦିଅ, ଗୋଟେ ଗୋଟେ ରାଉଣ୍ଡ ଦିଅ ପଛ।
ତୋ ଝିଅକୁ ଗୋଟେ ଖଲି ଦଉନୁ। କାହିଁକି ଖଲି ଦଉନୁ?
ପୁଅ, ଚକାନି ପକେଇ ବସେ। ପୁଅ, ଗୋଡ଼ ଲମ୍ବେଇ ନହେଲେ ବସେ।
ଆଉ ଗୋଟେ ଥର ଏକାଥରେ ମତେ ଦେଇଦେଲେ ହେଇଯିବ ନା?
ହଁ,
କେଇ ଜଣ ଅଛି ପୁଣି?
ଅଳ୍ପ ଦିଅ, ଅଳ୍ପ।
ଏତେ କଣ?
ନାଇଁ, ପାଖକୁ ନେଇଯା, ପାଖକୁ ନେଇଯା, ନେଲେ ନହେଲେ ଢାଳି ବୋହିବ ନହେଲେ। ହଁ,
ଆଉ ପରିବା ଖା ଟିକେ। ଆମର ମୋର ସେ ଦିଅର ଆସିଥାନ୍ତା।
ତାପରେ ଗୋଟେ ଘୋଡ଼େଇ ଦଉନ, ଗୋଟେ କ'ଣ ଦେଇଦଉନ, ଚାମଚ ଗୋଟେ ଘୋଡ଼େଇ ଦିଅ, ସେ ଉଡ଼ି ଯାଉଛି।
କୋଉଟା ଦେବନି କି?
ଦବା ଯେ, ସେ ଗୋଟେ ଗୋଟେ ଦଉଛନ୍ତି ତ।
ଆଙ୍କର କେମିତି 3700 ପଳଉଥିଲା।
ତମେ ସେଇ ଯାହା ମତେ କହିଲେ ନା ମୁଁ
ହିସାବ ଠିକ ଅଛି, 3700 ହଉଛି।
କଣ ଆଗରେ ଗୋଟେ ହିସାବ ଚାଲିଛି ସେତେବେଳୁ ପଇସା ହିସାବ।
ପୁଅ ଖାଏ, ଖାଅ ଖାଅ ପୁଅ,
1140 ମାସ।
ପାଟି ଗଲି କହୁନା।
800 ରାସନ 300 ଟଙ୍କା ହେଲା କି କୁକୁର 400 ଅଟୋ ଭଡ଼ା ମତେ 1000 କଣ ଡାଇରେକ୍ଟ କହିଲ? ମତେ ଡାଇରେକ୍ଟ
ଖା।
ସେ ପ୍ରବାସନ ପଇସା ଦେଖ, ତାରି ପଇସାଟା ସେ ଦେଇନଥିବ। ସିଏ ଭାବୁଛି ମୁଁ ଦେଇଦେଇଛି, କିନ୍ତୁ ଦେଇନଥିବ। ହଁ, ସିଏ ଭାବୁଛି କିନ୍ତୁ।
ବହୁତ ଅଛି, ଦି ଦିଟା। ହଁ, ଦି ଦିଟା ଦିଅ, ଦରକାର ପଡ଼ିଲେ ଆଉ ସମସ୍ତେ ଦବ। ଆଉ ତାଙ୍କୁ ତିନି ତିନିଟା ଲେଖା ଦବ, ପିଲାକୁ ଦିଟା ଲେଖା ଦବ। ପୁଅ, ସିଟ୍ରେ ବସ। ତିନି ତିନିଟା ଲେଖା ଦିଅ।
ଖାଇଦେବି ଟିକେ ଅଧିକ।
ଖାଇବୁନି?
ଦିଅ ଦିଅ, ଆଉ ଦିଅ, ଆଉ ଚିକେନ୍ ଦିଅ। ଶୁଣ, ଯାହାକୁ ଦଉଛ ଚିକେନ୍ ଅଧିକା କରି ଦିଅ।
ଯେତିକି ଖାଇବୁ ଖାଇବୁନୁ?
ରାଗ ହେଇଛି ନା କଣ? ଏ ବାପ!
ଆଉ ପକୋଡ଼ା ଖାଇବୁ?
ତାର ପିଲାଙ୍କୁ ପକୋଡ଼ା ଦେଲେ ଆଉ ଅଧିକା ଦିଅ ଦିଅ। ସେଠି ଶୁଣ, ପିଲାଙ୍କୁ ପକୋଡ଼ା ଦିଅ, ଚିକେନ ଖାଉନାହାନ୍ତି।
ଆରେ ହଁ, ସିଏ ଯୋଉ ଖର୍ଚ୍ଚ କରୁଛି ସେଟାକୁ ହିସାବ କରୁଛି, ଆହୁରି ବାଲାନ୍ସ ବଳୁଛି।
ଖାଆନ୍ତୁ, ମାଗିଲେ ଦବା ଆଉ।
ଖାଇଛ ନା?
ଖା ଖା ଖା, ତାପରେ
କମ ଦେ ମତେ।
ଏଇଠି ଏଇ ଚିକେନଟା ଦେଖିକି ଟିକେ ପକୋଡ଼ା, ତମେ ସବୁ ଖାଇବ ବସିନ ପୁଅ ପିଲାର।
ଆମର ହେଇଯିବ।
ସାଗରିକା ଆସିବେନି?
ଆରେ ତମର ଏକାଥରେ ପକେଇ ଦିଅ, ବସି ପଡ।
ସାଗରିକା ଆସିବେନି? ତାର ଏଇ ମଝି ଦେଇଦିଅ।
ଏ ପୁଅ, ଗୋଟେ ଖା, ଗୋଟେ ଥୁଅ।
ତାକୁ ଧରେଇକି ଖାଇବନି।
ତୁ ଚିକେନ ଖାଇବୁ ଯୋଉ ହବନି ହେଲା।
ଏ କହିବରେ ଖାଇବାକୁ ବାଛି ବାଛି ଯାଉନି ନା।
ନାଇଁ, ଛୋଟ ଚାମଚ ତ ଯିବନି। ହଁ, ଆଉ ଥରକୁ ମାଗିବେ।
ଦିଅ ଗୋଟେ ଥର, ତାପରେ ଦେଖା ହବ ହେଲା।
ଆଳୁ ଦିଅନି ତାକୁ, ଚିକେନ ଦିଅ। ସେ ଛୁଆ ପାଖକୁ ଆଳୁ ହେଇଛି।
ଆଳୁ ଦିଅନି, ଆକୁ ଟିକେ ଚିକେନ ଖଣ୍ଡେ ବାଛିକି ଦେଇଦିଅ।
ଦେଇଦିଅ, 5 7 ପିସ୍ 10 ପିସ୍ ଦେଇଦିଅ।
ନାଇଁ, ତାର ଖଣ୍ଡେ ହେଲେ ଢେରେ, ତାର ଝୁଳକୁ ଖାଲି ଚିକେନ ଖଣ୍ଡେ, ଆଉ କିଛି ନାହିଁ।
ମୁଣ୍ଡ ଥଣ୍ଡା ଖାଇସାରିଲା କରିବୁ।
ଜାରି ଜାରି କିଣିକିନା ସେଇଠି ମୁଁ ଦେଇଦେଉଛି ପଇସା।
ଏ ପିଲେ, ଖାଉନ, କେମିତି ହେଇଛି ଖାଇବା? ଭଲ ହେଇଛି ଟି? କହୁନ, ପାଟି ଖୋଲି କହୁନ, ଭଲ ହେଇଛି ଖରାପ ହେଇଛି କୁହ। ଭଲ ହେଇଛି ତ? ଏ ପୁଅ, ଭଲ ହେଇଛି ତ ଖାଇବା? ଏ ପୁଅ, ଖାଇବା ଭଲ ହେଇଛି ନା ନାଇଁ?
ନାଇଁ, ସେ ତ ଖାଅ ଖାଅ।
ଆମ ପୁଅ ଗୋଟେ
ଖାଇସାରିଲା ଶାନ୍ତିରେ, ତାପରେ କଥାବାର୍ତ୍ତା ହେଲା।
ପୁଅ, ଖାଇବା କେମିତି ହେଇଛି? ବାପ! ହଁ, ତମେ କୁହ, ତମେ ବାଇଟା ଦିଅ।
ପାମ୍ପଡ଼ଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ପାମ୍ପଡ଼ ଦେଇନ ବୋଲି ସେ ମନ ଦୁଃଖରେ ଅଛି।
ଇଏ ବିକଳିଆ ହେଲା, ନହେଲେ ପାମ୍ପଡ଼ ମୁଁ କିଣିକି ଆଣିଥାନ୍ତି ଇଏ ପାମ୍ପଡ଼, ଆର ପାମ୍ପଡ଼।
ଆଉ ସମସ୍ତେ କୁହ, କ'ଣ କେମିତି ହେଇଛି କୁହ, ନହେଲେ ମୋରି ଉପରେ ସବୁ ଗାଳି ପଡ଼ିବ।
ନାଇଁ।
ଚିକେନ କରିଛି।
ମ୍ୟାଡ଼ାମକୁ।
କହୁନା ତ, କ'ଣ କେମିତି ଚିକେନ ହେଇଛି କୁହ, ତମେ କୁହ। ଚିକେନଟା ଚାଖୁନ, ତମେ ଚିକେନ ଚାଖିନ, କହିବ କେମିତି?
ଭଲ ଅଛି ନା ଖରାପ ଅଛି ନା ଲୁଣିଆ କି ଅଲଣା?
ହଁ, ସେଇଟା କହିବ।
ଲୁଣଟା ଠିକ୍ ଅଛି ଟି? ଚିକେନ କଷାଟା ଲୁଣ ଠିକ୍ ଅଛି ଟି?
ଭଲ ହେଇଛି।
ଆଉ ତମେ କ'ଣ କୁହ ସେ ବିଷୟରେ, ଖାଇବା ବିଷୟରେ କ'ଣ କୁହ?
ସବୁ ବଢିଆ ହେଇଛି ମୋର ସବୁ।
ଆଉ ତମେ କୁହ।
ମୁଁ ଆଉ କିଛି କହିବିନି, ସେ କହିସାରିଲେଣି।
ହଁ, ସାଲଡ଼ ନାହିଁ?
ସେ ବା ତମ ପାଇଁ ସାଲାଡ କାଢିଥିଲେ, କାଢିଛନ୍ତି ବା, ସେ ମତେ ଅଧିକ ଦେଇଦେଇଛି।
ସାଲଡ଼ ତ କଢ଼ା ହେଇଯାଇଛି, କହିଲି ସାଲଡ଼ କିଏ ଖାଇବ?
ଆମର କରିଦେ ମାମୁଁ ଘର।
ଏ ହାଇ କରନା ମାମୁଁ।
ଆଉ ଟିକେ ପଛୁ ଯା, ଆଉ ଟିକେ ପଛୁ ଯା।
ତମେ କର।
ଆଉ ଟିକେ ପଛୁ ଯା।
ଆଉ ତମେ କରନ, ତମେ।
ମୁଁ ହାଇ କରିଦେଲି।
କହିଦେଲେ କଣ ହବ? ଆଉ ଥରେ ହାଇ କର।
ଆଉ ଥରେ ହାଇ କରିଦେଲି। ତୁ କହିଲୁ ବୋଲି ମୁଁ କରିଦେଲି।
ଚିକେନ ଖାଇବ? ଚିକେନ ଖାଇବ? ମଟନ ଖାଇବ? ଆଉ କଣ ଖାଇବ?
କିଛି ଖାଇନି। ଇଏ କଣ ହଉଛନ୍ତି? ନିଅ।
Letting go, yeah, it isn't easy. Two hearts slowly breaking. Living the highs and lows, I'm keeping busy. Don't know if we're worth saving. Are we meant to be or are we second guessing? Would you stay with me if the world was ending? If the world